ଆଜ୍ଞା, ଆମେ ପାଣି ଢାଳି ସାରିଛୁ, ଦେଖନ୍ତୁ କି ଲାଇନ ବାବାରେ।
So guys, good morning, welcome to new vlog. ଦେଖୁଛ, ଆପଣ ଭାବୁଥିବେ ଇଏ ସବୁ କ'ଣ, ହଳଦିଆ ଗେରୁଆ ବସ୍ତ୍ର ଫସ୍ତ୍ର ପିନ୍ଧି ଇଏ ସବୁ କ'ଣ? ଆରେ ବାବା, ବୋଲବମ୍। ଆଜି ହେଉଛି ସୋମବାର ଆଜ୍ଞା, ଭୋର ହେଇଛି 4ଟା, 4ଟା ଆଜି 3ଟା କେତେ 20 ହେଇଛି। ମୋ ସ୍ତ୍ରୀ ନିଦ ଉଦରୁ ଉଠିକି ଆଇଛି ଏଇଠି ଦେଖନ୍ତୁ ମୋତେ ଛାଡ଼ିବାକୁ। ହେଲା, ମୁଁ ଚାଲିଲି ମୋର ଦୁଇଟା ଭାଇମାନଙ୍କ ସହିତ ବୋଲବମ୍, କାହିଁକିନା ଯେହେତୁ ଏଇଟା ଲାଷ୍ଟ ପାଳି, ବୋଲବମ୍ ଯିବା ନିହାତି ଦରକାର। ସେଥିପାଇଁ ମୁଁ ପୁରା ରେଡ଼ି, ମୋର ପୁରା ସାମାନ ଫାମାନ ସବୁ ରେଡ଼ି, ମୋ ଭୋଗ ସାମଗ୍ରୀ ଖାଲି ସବୁ ଇଏରା ସବୁ ନେଇଗଲେ ଚାଲୁ, ଆଉ ଚାଲୁ ବୋଲବମ୍। ଆଉ ଡେରି କରିବାନି, ଲାଷ୍ଟ ପାଳି ବାବା ଦେବ ସିଦ୍ଧେଶ୍ୱର କୋଉଠି ଯିବେ? ସିଦ୍ଧେଶ୍ୱର, ସିଦ୍ଧେଶ୍ୱର ବାବାକୁ ଯିବା, ବାବାଙ୍କୁ ଦର୍ଶନ କରିବା, ଆସିବା। ଚଲନ୍ତୁ ଆଜ୍ଞା, ବ୍ଲଗ୍ରେ ବନିଅନ୍ତୁ, ଆଜିକା ଭିଡ଼ିଓ ଆପଣ ଭକ୍ତିର ସହିତ ଦେଖନ୍ତୁ, ଚଲନ୍ତୁ। ସୋ ଗାଇସ୍, ଆମର ଆଜ୍ଞା ଭାଇମାନେ ସବୁ ପଳେଇ ଯାଇଛନ୍ତି, ଆମେ ଆଜ୍ଞା ବାହାରି ଯାଇଛୁ। ବାବା ଲୋ, ଅବିକାଠୁ ଗୋଡ଼ି ଫୋଡ଼ି କାଟିଲାଣି, ଖାଲି ଗୋଡ଼ ନା ହେଲା। ଚାଲନ୍ତୁ, ଏକାଥରେ ନଈ କୂଳରେ ଦେଖା ହେବା। ପ୍ରଭୁ। ଲୋକମାନେ ଆଜ୍ଞା ପାଣି ଢାଳିକି ସବୁ ଘରକୁ ଫେରୁଛନ୍ତି ତାଙ୍କର ରାତି 4ଟାରୁ। ଅଇକା ଆମେ ଯାଉଛୁ ପାଣି ଉଠେଇବା ପାଇଁ। ଫାଇନାଲି ଆଜ୍ଞା ଆସିଯାଇଛୁ ଆମେ ନଈକୁ। ଆଜ୍ଞା ଓକେ ଅଛି, ଜାଣିଲୁ, ଏଇଠି ପାଣି ଉଠେଇବା। ଆଜ୍ଞା ରାତି ଅଛି ବୋଲି ମାଛ ଗୁରା ପୁରା କୂଳରେ ଆସିକି ଖାଲି କଲବଲ ହଉଛନ୍ତି। ଯିବା, ପାଣି ଉଠେଇବା ପ୍ରୋସେସ ଷ୍ଟାର୍ଟ କରିବା। ତ ଗାଇସ୍, ଆମର ଆଜ୍ଞା ସବୁ ଜିନିଷପତ୍ର ସବୁ କଢ଼ା ହେଇଯାଇଛି। ହଁ, ଗୋଟାଏ କ'ଣ ହବ, ଦିଟା କ'ଣ ହବ, ବେଗରେ ତ ନେବି ଆଉ। ହୁଁ। ଆ ଜରି ଦେଇକି ବାନ୍ଧିଦବା। ଆମର ପାଣି ଉଠା ସରିଗଲାଣି, ଆମ ପୂଜା ସାମଗ୍ରୀ ଆସିଯାଇଛି, ଧୋଇ ଧାଇକି ପକେଇବା। ଆ ଦେହରେ ସବୁ ଜିନିଷ ଅଛି, ଗଙ୍ଗା ଜଳ, ମହୁ, ଦୀପ, ଧୂପ ସବୁ କିଛି ଅଛି। ଚାଲନ୍ତୁ, ପୁରା ବାବା, ପୁରା ବାବା ଦେଖାଦେବେ ଆଜ୍ଞା, ଚାଲନ୍ତୁ। ସୋ ଗାଇସ୍, ଆମର ଆଜ୍ଞା ଗାଧା ଗାଧି ପୁରା ସରିଗଲା, ପୁରା ରେଡି, ପୁରା ପଇତା ପଇତା ପାଖେ ଗୋଟେ ଦିନ ପାଇଁ ପୁରା ବ୍ରାହ୍ମଣ ହେଲା। ଆମର ସବୁ ଦେଖନ୍ତୁ, ଧୂପକାଠି ଫୁପକାଠି ସବୁ ଲଗା ହେଇସାରିଲାଣି। ଆମ ଲିଙ୍ଗ ବି ପୁରା ରେଡି, ଶିବଲିଙ୍ଗ ପୁରା ଦେଖନ୍ତୁ ପୁରା ଅଲଗା ପ୍ରକାର। ଆଉ ଆମର ବାବା ଭକ୍ତ ପୁରା ଚାମା ଫାମା ନେଇ ଓକେ। ଆଉ କ'ଣ, ଚାଲ ଏଥର ବାହାରି ଯିବା, ରେଡି କରିଦେବା, ଏକାଥରେ ବାଟରେ ଆପଣଙ୍କ ସହିତ ଦେଖା ହେବା। ଚାଲନ୍ତୁ। ଫାଇନାଲି ଆଜ୍ଞା ଆମେ ବାହାରି ଯାଇଛୁ। ଆଜ୍ଞା ଭୋର ହେଲାଣି, 5ଟା 5:30 ହେଇଗଲାଣି। ହେଲେ ଆମେ ଆସିଥିଲୁ କେତେ, 3:30 ରାତିରୁ ବାହାରିଥିଲୁ। ଆଜ୍ଞା ବନ୍ଧାବନ୍ଧି କଲା ପରେ ପୁରା ରେଡି। ଆମ ସାଙ୍ଗରେ ଗୋଟେ ମାନେ ହର୍ନ ଦିଆ ପାଟି ଯାଉଛନ୍ତି, ଘୁଙ୍ଗୁର ପାଟି ଗୋଟେ, ଆଉ ଗୋଟେ ପଛରେ ରହିଗଲାଣି। ଆମେ ତିନି ଭାଇ ଚାଲିଲୁ ଆଉ ବୋଲବମ୍ ଆଉ ଚାଲନ୍ତୁ। ଆଉ ଗୁଗୁ ମାମି ବି ଆସିଥାନ୍ତେ, ତାଙ୍କ ଜ୍ୱର ହେଇଛି ବୋଲି ସେ ଆସିପାରିଲେନି। ଆଉ ଯାହା ବି ହଉ, ଯାହାକୁ ଭଗବାନ ଡାକରା ଆସିଲା, ଆଉ ପ୍ରଭୁ ଭଲରେ ଭଲରେ ପହଞ୍ଚେଇ ଦିଅ ଜଲ୍ଦି ଜଲ୍ଦି। ଚାଲନ୍ତୁ, ଆମେ ଆଜ୍ଞା ପିଚୁ ରାସ୍ତାକୁ ପ୍ରବେଶ କରିସାରିଛୁ। ଏଇ ହେଉଛି କଷ୍ଟ, ଏଇ ପିଚୁ ରାସ୍ତା ହେଉଛି କଷ୍ଟ ଆଜ୍ଞା। ଲୋକ ବୋଲବମରୁ ଫେରୁଛନ୍ତି, ଏଇ ଦେଖନ୍ତୁ ସବୁ ବୋଲବମରୁ ଯାଇକି ଫେରୁଛନ୍ତି, କିନ୍ତୁ ଆମେ ଟିକେ ଅଧିକା ଭକ୍ତି, ଆମେ ଆଜ୍ଞା ବୋଲବମ ଯାଉଛୁ ସକାଳୁ ସକାଳୁ। ଚାଲନ୍ତୁ। ଫାଇନାଲି ଆସି ଆମେ ନରାଜ ପହଞ୍ଚିଗଲୁଣି। ଆଉ ଏଠି ସବୁ କ୍ୟାମ୍ପ ଲାଗିଥିଲା ଦେଖନ୍ତୁ, ପୁରା ଖାଇ ପିଇକି କାଲି ରାତିରେ ଲୋକ ପୁରା ଧୂଆଁ କରିଦେଇଛନ୍ତି। ଆଗରେ ବି ଦୁନିଆ କ୍ୟାମ୍ପ ଲାଗିଥିଲା। ଓହୋ, କିଛି କଷ୍ଟ ନାହିଁ, ଖାଲି ଯୋଉ ଗୋଡ଼ ଗୋଡ଼ି ରାସ୍ତା ଓ ଅଲଗା ପ୍ରକାର ଲାଗୁଛି। ଯୋଉଠି ଏମିତିଆ ରାସ୍ତା ହେଲେ ଚଳି ଯାଉଛି, ଆଉ ଯୋଉଠି ଗୋଡ଼ି ଗଲା ପୁରା ଆଁ କରିକି ଅନେଇଛି, ଭାରି କଷ୍ଟ। ଚାଲନ୍ତୁ, ନରାଜ ପହଞ୍ଚିଗଲୁଣି। ଯଦି ହବ ଏଠି ନରାଜ ଟିକେ ବ୍ରେକ୍ ନେବା, ନହେଲେ ପୁଣି ସିଧା ପଳେଇବା। ଆଜ୍ଞା ହେଇଛି ଟାଇମ୍ ହେଇଛି ସକାଳ 6:30, 6:30ରେ ଆସିକି ପହଞ୍ଚିଗଲୁଣି ନରାଜରେ। ଆଜ୍ଞା ଗୋଟେ ଛୋଟ ବ୍ରେକ୍ ପରେ ଆମେ ପୁଣି ଆମ ଗନ୍ତବ୍ୟ ସ୍ଥଳକୁ ମାଡ଼ି ଚାଲିଲୁ। ଚାଲନ୍ତୁ, ବସିଗଲା ପରେ ଉଠିଲେ ମାନେ ଗୋଡ଼ ହାତ ପୁରା ଦରଜ। ଆଉ ସ୍ୱୟଂ ଆମର ବାବା ବିରାଜମାନ। ବାବା, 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 ବାବା ଚେକ୍ ଆସ। ମୟୂର ଦେଖନ୍ତୁ, ଦେଖୁଛନ୍ତି କା ଉପରେ ବଇଛି? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମୟୂର ପୁରା ଫୋକସ୍ ହେଇପାରୁନଥିବ। ଏଇ ଦେଖନ୍ତୁ, ଦେଖୁଛନ୍ତି ପୁରା ଉପରେ ବଇଛି, ଚୂଳ ଉପରେ। ଏଇ ଦେଖନ୍ତୁ।
କାହିଁକିନା ଏଠି ମୟୂର ବାହାରନ୍ତି ନା, ସେଇଥିପାଇଁ। ଚଲ ଚଲ ଚଲ। ଫାଇନାଲି ଆସି ଆମେ ମନ୍ଦିର ପାଖରେ ପହଞ୍ଚିବୁ। ମାନେ ଆଉ ଏଇଠୁ ଡାହାଣକୁ ଗଲେ ମନ୍ଦିର। ଏଇଟା କାଲି ଗଡ଼ଗଡ଼ିଆ ଘାଟରୁ ଉଠେଇଥିଲେ। ଲୋକମାନେ ପାଣି ଢାଳି ପୁରା ଛିନଛତ୍ର କରିଦେଇଛନ୍ତି, ଅବସ୍ଥା ନାହିଁ। ଆସି ପହଞ୍ଚିଗଲୁ ମନ୍ଦିର ତଳେ। ଏଇଠୁ କିନ୍ତୁ ଲାଇନ୍। ଚାଲ ପ୍ରଭୁ। ଫାଇନାଲି ଆଜ୍ଞା ଆମେ ପାଣି ଢାଳି ସାରିଛୁ, ଦେଖନ୍ତୁ। ଏଥର ଘରକୁ। କି ଲାଇନ୍ ବାବାରେ! ହେ ସିଦ୍ଧେଶ୍ୱର ବାବା। ଦହିବରା ରେଡି। ପାଣି ଢାଳି ତ ପଳେଇ ଯାଇଛୁ। ଅବିକା ରାସ୍ତା କଡ଼ରେ ଦେଖନ୍ତୁ ବଇଛୁ ପୁରା ଶମ୍ଭୁ। ଭାଇକୁ ୱେଟ୍ କରୁଛୁ, ଭାଇ ଫୋନ୍ କରିଛି, ଗାଡ଼ି ନେଇକି ଆସିବ। ଗାଡ଼ି ନେଇକି ଆଇଲେ ଯିବା। ଅବିକା ଟିକେ ଥଣ୍ଡା ବ୍ରେକ୍ ହେଇଛି। ଓ ଆଉ ଇଚ୍ଛା ନାହିଁ ଚାଲିବାକୁ। 10:30 ଉପରେ ହେଇଗଲାଣି, ଖରା ପୁରା ହୁଦୁଦିଆ, ଆଉ ଇଚ୍ଛା ନାହିଁ ଜମା ଚାଲିବାକୁ। ଫାଇନାଲି ଆଜ୍ଞା ଘରକୁ ପ୍ରସ୍ତାବତନ କରିଦେଇଛୁ, ପ୍ରତ୍ୟାବର୍ତ୍ତନ କରିଦେଇଛୁ। ଭାଇ ଯାଇଥିଲା ଆଣିବାକୁ, ପ୍ରତ୍ୟାବର୍ତ୍ତନ କରିଦେଇଛୁ। ଗୁଗୁ ଆମେ ଏଇଠି ବୁଲୁଛି, ତାର କିଛି କାମ ନାହିଁ। ନଙ୍ଗୁ କଣ ମାଡ଼ ଖାଇ? ନଙ୍ଗୁ, ତମେ ମାଡ଼ ଖାଇଲ? କିଏ ମାଇଲା? କିଏ ମାଇଲା ତମକୁ?
ମାମା।
ମାମା ମାଇଲା? କୋଉଠି ମାଇଲା? କୋଉଠି ମାଇଲା? କୋଉଠି ମାଡ଼ ଖାଇଲ? କୋଉଠି ମାଡ଼ ଖାଇଲ? ଏଇଠି ପିଠିରେ ମାଡ଼ ଖାଇଲ? କାନ୍ଦିଲ? ହଁ, ନଙ୍ଗୁ, ଚାଲନ୍ତୁ ଯିବା ଘରକୁ। ଅବିକା ମୁଁ ଗାଧେଇ ପାଧେଇ ଫାଇନାଲି ରେଡି। କାହିଁକି ଗାଧେଇ ପାଧେଇ କେତେବେଳୁ ଟିକେ ରେଷ୍ଟ ନେଉଛୁ। ଭାଇରେ, ଯୋଉ ଖରା ହଉଛି, ଅଲଗା ପ୍ରକାର ଖରା, ତା ଦେହରେ ଯୋଉ ଖରା ତାତିକି ଆଇଲି। ମୋ ସ୍ତ୍ରୀ କହିଲେ ଟିକେ ଏସି ଚଲେଇକି ଥଣ୍ଡା କରିଦେଇଥିବ, ମୁଁ ଟିକେ ଆରାମସେ ଆସିଲେ ଟିକେ ଶୋଇବି। ସେଥିପାଇଁ ମୋ ସ୍ତ୍ରୀ ଥଣ୍ଡା କରିଦେଇଥିଲା। ଅବିକା ମୋ ବ୍ରେକଫାଷ୍ଟ ପଡ଼ିଯାଇଛି। ଟାଇମ୍ ହେଲାଣି 12ଟା। ଦହିବରା ଖାଇକି ଆସିଥିଲି, ସେଥିପାଇଁ ଟିକେ ପରଟା ଆଳୁ ଭଜା ଖାଇଦେବା। ନଙ୍ଗୁକୁ ଫୋନ୍ ଦେଖିବ ବୋଲି ପୁରା ବାଉଳା ଚାଉଳା ହେଇଗଲାଣି। ତାକୁ ଟିକେ ଫୋନ୍ ଦେଇଦିଏ, ସେ ଫୋନ୍ ଦେଖୁ, ମୁଁ ଏଠି ଖାଇକି ରେଷ୍ଟ ନେଇଯାଏ। ଆପଣମାନେ ସୋମବାର କ'ଣ କରୁଛନ୍ତି? ପାଣ୍ଡାରେ ଯାଇଥିଲେ ନାହିଁ, ଟିକେ ଫୋନ୍ କରି କହିବେ, ମେସେଜ କରି କହିବେ। ଫୋନ୍ ନମ୍ବର ତ ମୁଁ ଦେଇନି ଆପଣଙ୍କୁ। ଆଉ